ସନ୍ଦିପ ଘୋଷ ଚଳାଇଥିଲେ ମାଫିଆ ରାଜ। କାମ କରୁଥିଲା ଏକ ବିଶାଳ ରାକେଟ। ମୃତଦେହ ବେପାର କରୁଥିଲେ, ଛାତ୍ରୀଙ୍କୁ ନେଇ ବି ବେପାର ଚଳାଇଥିଲେ। ଫେଲ୍ କରାଉଥିଲେ, ଟଙ୍କା ନେଇ ପାସ୍ ବି କରାଉଥିଲେ। ଟେଣ୍ଡର ଫିକ୍ସିଂ ପାଇଁ 20% ଲାଞ୍ଚ ତ ଏକ ବିଧି ପାଲଟି ଯାଇଥିଲା। ସବୁଠି ଥିଲା ମୋଟା ଅଙ୍କର ପିସି। ଡାହାଣୀ ହୋଇ ଲାଗୁଥିଲେ, ଗୁଣିଆ ହୋଇ ଝାଡୁଥିଲେ। ମାନବିକତାର ସବୁ ସୀମା ପାର କରି ନିଜର ସବୁ ଦବଦବା ରଖି ଦୁର୍ନୀତି ଓ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଥିଲେ ପ୍ରିନ୍ସିପାଲ ସନ୍ଦିପ ଘୋଷ। ସେହି ହସ୍ପିଟାଲର ଡେପୁଟି ସୁପରିଟେଣ୍ଡେଣ୍ଟ ଅଖତର ଅଲ୍ଲୀ 2023 ମସିହା ଜୁଲାଇରେ ଏହିସବୁ ଅଭିଯୋଗ ଆଣି ଭିଜିଲାନ୍ସ ବିଭାଗ ସମେତ ଆଣ୍ଟି କରପସନ ବ୍ୟୁରୋ ଦ୍ୱାରସ୍ଥ ହୋଇଥିଲେ। ସେ ସମୟରେ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରାଯାଇନଥିଲା। ଅଭିଯୋଗ ପରେ ତାଙ୍କୁ ବଦଳି କରାଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାହା ରଦ୍ଦ କରିଦିଆଯାଇଥିଲା ଏବଂ ପରେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ତାଙ୍କୁ କମ୍ପଲସରି ଲିଭ୍ରେ ପଠାଇ ଦିଆଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ସନ୍ଦିପ ଘୋଷଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଥିଲେ ମଧ୍ୟ କୋଲକାତା ପୋଲିସ ଓ ଭିଜିଲାନ୍ସ ବିଭାଗ ଚୁପ୍ କାହିଁକି ଥିଲା? ଅଖତର ଅଲ୍ଲୀଙ୍କ ଅଭିଯୋଗ ଅନୁସାରେ ସେ ବହୁ ପ୍ରଭାବଶାଳୀ ଥିଲେ। ତେବେ ଏହି ପ୍ରଭାବ ଓ କ୍ଷମତା ପଛରେ କେଉଁମାନେ ଥିଲେ, ଯେଉଁ କାରଣରୁ ଆଜି ସେହି କଲେଜରେ ଏତେ ବଡ଼ ଦୁଃଖଦ ଘଟଣା ଘଟିଗଲା, ଯାହା ପାଇଁ ସାରା ଦେଶ ନ୍ୟାୟ ମାଗୁଛି? ଏହି ମାମଲାରେ ସିବିଆଇ ଏବେ ସବୁ କଡ଼ିକୁ ଯୋଡ଼ୁଛି। ସିସିଟିଭି ଫୁଟେଜକୁ ନେଇ ସନ୍ଦିପ ଘୋଷଙ୍କ ସମ୍ପୃକ୍ତିକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ସନ୍ଦିପ ଘୋଷଙ୍କ ସମେତ ତାଙ୍କର ଦୁଇ ନିକଟତମ ଡାକ୍ତରଙ୍କୁ ଜେରା କରିଛି ସିବିଆଇ। ଗତକାଲି ସନ୍ଦୀପଙ୍କ ଘର ସମେତ ମୋଟ 15ଟି ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ଘଟଣା ଦିନ ଅଭିଯୁକ୍ତଙ୍କୁ ହସ୍ପିଟାଲରେ ଛାଡ଼ିଥିବା ଜଣେ ସିଭିକ୍ ଭଲୁଣ୍ଟିୟର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଉଛି। ଏହା ଭିତରେ ସଞ୍ଜୟ ରୟର ମଧ୍ୟ ପଲିଗ୍ରାଫ ଟେଷ୍ଟ ସମାପ୍ତ ହୋଇଛି ଏବଂ ଅନେକ ତଥ୍ୟ ସିବିଆଇ ହାତରେ ଲାଗିଛି। ଦେଖାଯାଉ ଆରଜିକର ହସ୍ପିଟାଲରେ ଚାଲିଥିବା ସନ୍ଦୀପ ଘୋଷଙ୍କ ର୍ୟାକେଟ୍ ଖୁଲାସା କରିବାରେ କେତେ ସଫଳ ହେଉଛି ସିବିଆଇ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।